ଆଇପିଏଲ୍ 2025ରେ ରେକର୍ଡ ସୃଷ୍ଟି କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ରିଷଭ୍ ପନ୍ତ। ତେବେ ଆଇପିଏଲ୍ 2025 ପାଇଁ ଦଳରେ ସାମିଲ ହୋଇଛନ୍ତି ରିଷଭ୍। ମେଗା ଅକ୍ସନରେ ରିଷଭଙ୍କ ପାଇଁ ସମସ୍ତ ଫ୍ରାଞ୍ଚାଇଜଙ୍କ ମଧ୍ୟରେ ଦମଦାର ଲଢ଼େଇ ଦେଖିବାକୁ ମିଳିଛି। ତେବେ ଶେଷରେ ନିଲାମ ଲଢ଼େଇରେ ବାଜି ମାରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ତେବେ ଆଗାମୀ ସିଜନ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ରିଷଭକୁ ରିଲିଜ୍ କରିବା ପରେ ସୁପର ଜାଏଣ୍ଟସରେ ସାମିଲ ହୋଇଛନ୍ତି ପନ୍ତ। ଆଇପିଏଲ୍ 2025 ପାଇଁ ରିଷଭକୁ 27 କୋଟି ଟଙ୍କାରେ ଦଳରେ ସାମିଲ କରିଛି। ତେବେ ଅଧିକାଂଶ ଦଳ ରିଷଭ୍ ପନ୍ତଙ୍କୁ ଦଳରେ ସାମିଲ କରିବା ପାଇଁ ନିଲାମରେ ସାମିଲ ହୋଇଥିବା ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ଶେଷରେ ରିଷଭ୍ ପନ୍ତ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳରେ ସାମିଲ ହୋଇଛନ୍ତି। ତେବେ ପ୍ରଥମେ ଶ୍ରେୟସ ଆୟର ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ପାଲଟିଥିଲେ, କିନ୍ତୁ କିଛି ମିନିଟ୍ ପରେ ଏହି ରେକର୍ଡକୁ ପଛରେ ପକାଇ ଦେଇଥିଲେ ଷ୍ଟାର ୱିକେଟ୍ କିପର ରିଷଭ୍ ପନ୍ତ। ତେବେ ଆଇପିଏଲ୍ ମେଗା ଅକ୍ସନରେ ରିଷଭ୍ ପନ୍ତଙ୍କୁ 27 କୋଟି ଟଙ୍କାରେ ସାମିଲ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ତେବେ ଏହା ସହିତ ଦଳକୁ ରିଷଭଙ୍କ ଭାବରେ ଜଣେ ନୂଆ ଅଧିନାୟକ ମିଳିଛି। ଅର୍ଥାତ୍ ଆସନ୍ତା ସିଜନରେ ରିଷଭ ସୁପର ଜାଏଣ୍ଟସ୍ ଅଧିନାୟକ ଭାବରେ ନଜର ଆସିପାରନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।